ନୂଆବର୍ଷ ପୂର୍ବରୁ ନବବଧୂ ଭଳି ସଜେଇ ହୋଇଯାଇଥିଲା ଶ୍ରୀକ୍ଷେତ୍ର ପୁରୀ ସହରର ପ୍ରବେଶ ଦ୍ୱାର ଭାବରେ ପରିଚିତ ଐତିହ୍ୟ ସମ୍ପନ୍ନ ଅଠରନଳା। ରଙ୍ଗବେରଙ୍ଗ ଆଲୁଅରେ ଝଟକୁଥିଲା ଏହି ଐତିହ୍ୟ ସ୍ଥାନ ଓ ତତ୍ସଂଲଗ୍ନ ପାର୍କ। ସୌନ୍ଦର୍ଯ୍ୟକରଣ ପରେ ଅଠରନଳା ତାର ପୂର୍ବ ଗାରିମା ଫେରି ପାଇଥିଲା। ଏବେ ପୁଣି ଶ୍ରୀହୀନ ହୋଇଗଲାଣି। ଜଳରାଶିକୁ ଏବେ ପୁଣି କଲିକତି ଦଳ ଅକ୍ତିଆର କରିନେଲେଣି। ପ୍ଲାଷ୍ଟିକ ଓ ବର୍ଜ୍ୟରେ ଅଠରନଳାର ଜଳରାଶି ପରିପୂର୍ଣ୍ଣ ହୋଇଗଲାଣି। କେବଳ ଅଠରନଳା ପାର୍ଶ୍ୱସ୍ଥ ସ୍ଥାନ ନୁହେଁ, ଗରୁଡ଼ ଅବସ୍ଥାନ କରିଥିବା ସ୍ଥାନକୁ ବି କଲିକତି ଦଳ ଘେରିଗଲାଣି। କୋଟି କୋଟି ଟଙ୍କା ବ୍ୟୟରେ ମେସିନ ପକାଇ ଲୋକ ଲଗାଇ ଏହାକୁ ସଫା କରାଯାଉଛି। ମାତ୍ର 2-3 ମାସ ନ ଯାଉଣୁ ପୁଣି କଲିକତି ଦଳ ପଙ୍ଗପାଳ ଭଳି ମାଡ଼ି ଆସି ଜଳରାଶିକୁ ଆବରି ନେଉଛନ୍ତି। ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠ ନ୍ୟାୟରେ ଏବେ ପୁଣି ଐତିହ୍ୟ ଅଠରନଳା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ଏହାର ପରିସର ପୁଣି ଅଳିଆ ଗଦାରେ ପରିଣତ ହୋଇଗଲାଣି। ଖାଲି କଲିକତି ଦଳ ବଢ଼ିନାହିଁ, ବରଂ ଉଦ୍ୟାନ ମଧ୍ୟରେ ଥିବା ବୈଠକି ଫାଟି ଆଁ କଲାଣି। ଆଲୁଅ ଖୁଣ୍ଟରୁ ଲାଇଟ୍ ଭାଙ୍ଗି ପଡ଼ିଛି। ଅଠରନଳାକୁ ଘେରି ରହିଥିବା ପିଣ୍ଡି କାନ୍ଥର କିଛି ଅଂଶ ଭାଙ୍ଗିରୁଜି ଗଲାଣି। ଅଠରନଳା ମଧ୍ୟରେ ଆଲୋକମାଳା ସଂଲଗ୍ନ ଯେଉଁ ଦୁଇଟି ପାଣି ଫୁଆରା ଥିଲା, ତାହା ଅଚଳ ହେଲା ପରେ ବି ଆଉ ସଜଡ଼ା ଯାଉନାହିଁ। ସୂଚନାଯୋଗ୍ୟ, ଅଠରନଳା ପାଇଁ ଅବଢ଼ା ଯୋଜନାରେ 5 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ନିକଟରେ ଏହାର କାମ କରାଯାଇଥିଲା। ସୌନ୍ଦର୍ଯ୍ୟକରଣ ଯୋଜନାରେ ଅଠରନଳା ସଂଲଗ୍ନ ଉଦ୍ୟାନକୁ ଘାସ ଗାଲିଚା କରାଯିବା ସହ ଅଠରନଳାର ଚତୁଃପାର୍ଶ୍ୱ ବିଭିନ୍ନ ସାଜସଜ୍ଜା ବୃକ୍ଷରାଜିରେ ପରିପୂର୍ଣ୍ଣ କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଫୁଲ ଗଛଗୁଡ଼ିକ ମରିଯିବା ପରେ ସେସବୁ ହଟାଇ ଦିଆଯାଇଛି। ଆଉ ନୂତନ ଫୁଲ ଚାରା ବି ଲଗାଯାଉ ନାହିଁ। ପ୍ରଶାସନ ଓ ରୂପରେଖ ପ୍ରସ୍ତୁତ କରିଥିବା କର୍ମକର୍ତ୍ତାଙ୍କ ଦୃଷ୍ଟିରୁ ଘୋର ଅଭାବ ଯୋଗୁଁ ଧୀରେ ଧୀରେ ଅଠରନଳାରେ ହୋଇଥିବା କାର୍ଯ୍ୟର ଚିହ୍ନ ନଷ୍ଟ ହେବାକୁ ବସିଲାଣି। ଫଳରେ ଏହି ଐତିହ୍ୟସ୍ଥଳ ପୁଣି ଶ୍ରୀହୀନ ହୋଇପଡ଼ିବାର ଆଶଙ୍କା ଉପୁଜିଛି। 2005ରେ ଅଠରନଳାର ପୁନରୁଦ୍ଧାର ପରିକଳ୍ପନା କରାଯାଇଥିଲା। ସେହି ବର୍ଷ ଜୁନ 12 ତାରିଖରେ ପ୍ରୋଜେକ୍ଟ ୱାଟର ପ୍ରକଳ୍ପ ଜରିଆରେ ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପୁନର୍ବାର 2015 ଜୁଲାଇ 7 ତାରିଖରେ ପୂର୍ତ୍ତ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟକରଣ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଅବସ୍ଥା ବିଗିଡ଼ି ଯାଇଥିଲା। ଏତେ ଖର୍ଚ୍ଚ କରିଥିଲେ ମଧ୍ୟ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇଗଲାଣି। ଗାଁ ପରିମଳ ଧୋବା ତୁଠର ନ୍ୟାୟରେ ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି ସ୍ଲୋଗାନକୁ ଅଠରନଳା ବିଦ୍ରୂପ କରୁଥିବା ପରିଲକ୍ଷିତ ହେଉଛି।